ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକବନ୍ଧୁ, ଦେଶର ପାଞ୍ଚଟି ରାଜ୍ୟରେ ସାଧାରଣ ନିର୍ବାଚନ ପାଇଁ ଦେଶର ଇଲେକ୍ସନ କମିଶନର ତାରିଖ ଘୋଷଣା କରିସାରିଲେଣି। ଫେବୃଆରୀ 10 ତାରିଖରୁ ଆରମ୍ଭ କରିକି ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଏହି ପାଞ୍ଚଟି ରାଜ୍ୟରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ମାର୍ଚ୍ଚ 10 ତାରିଖରେ ଏ ପାଞ୍ଚଟି ରାଜ୍ୟର ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସିବ। ଦେଶରେ ଯେଉଁଭଳି ଭାବେ ତାରିଖ ବା ସମୟସୀମା ଶେଷ ହେବା ପୂର୍ବରୁ ନିର୍ବାଚନ ଅନୁଷ୍ଠିତ ହେବା ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଆବଶ୍ୟକତା ରହିଛି, ଠିକ୍ ସେଇଭଳି ଭାବେ ଓଡ଼ିଶାରେ ମଧ୍ୟ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ ଏକ ନିର୍ଦ୍ଧାରିତ ସମୟ ଭିତରେ ନିର୍ବାଚନ ହେବାର ମଧ୍ୟ ଆବଶ୍ୟକତା ରହିଛି, ଯାହାକୁ ନେଇ ଆଜି ରାଜ୍ୟ ନିର୍ବାଚନ କମିଶନର ସର୍ବଦଳୀୟ ବୈଠକ ଡାକିଥିଲେ ଯେ କାହାର ବା କେଉଁ ରାଜନୈତିକ ଦଳର କ'ଣ ମତାମତ ରହିଛି, କିଭଳି ଭାବେ ପଞ୍ଚାୟତ ନିର୍ବାଚନକୁ ଯିବାକୁ ହେବ ଏବଂ ପ୍ରସ୍ତୁତି କ'ଣ ହେବ। ନିର୍ବାଚନ କମିଶନ ଡାକିଥିବା ବୈଠକରେ ଶାସକ ଦଳ ବିଜୁ ଜନତା ଦଳ ପକ୍ଷରୁ ଏକଥାକୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ ପଞ୍ଚାୟତ ରାଜ ନିର୍ବାଚନ ପରିପ୍ରେକ୍ଷୀରେ ରାଜ୍ୟ ନିର୍ବାଚନ କମିଶନ ଯେଉଁ ନିଷ୍ପତ୍ତି ନେବେ ତାହାକୁ ବିଜୁ ଜନତା ଦଳ ସମର୍ଥନ ଜଣାଇବ ବା ସେଇ ଆଧାରରେ ନିର୍ବାଚନକୁ ଯିବ। ଯଦି କମିଶନ ଚାହୁଁଛନ୍ତି ଏବେ ନିର୍ବାଚନ ହେବ କୋଭିଡ ପ୍ରୋଟୋକଲ ଆଧାରରେ, ତାହେଲେ ନିର୍ବାଚନକୁ ଯିବାକୁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ନାଇଁ, ଯଦି ନିର୍ବାଚନ କମିଶନ କହିବେ ଯେ ବର୍ତ୍ତମାନ କୋଭିଡର ଅଧିକ ପ୍ରଭାବ ରହିଛି, ତେଣୁ ନିର୍ବାଚନକୁ 2-3 ମାସ ଘୁଞ୍ଚେଇ ଦିଆଯାଉ, ବିଜୁ ଜନତା ଦଳ ସେଥିରେ ବି ରାଜି। କିନ୍ତୁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବା ସତ୍ତ୍ୱେ ଓଡ଼ିଶାରେ ଯେଉଁ ରାଜନୈତିକ ଦଳ ମୁଖ୍ୟ ବିରୋଧୀ ଦଳର ଭୂମିକା ନିଭାଉଛନ୍ତି, ବିଶେଷ କରିକି ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ, ଏଇ ଦୁଇଟି ରାଜନୈତିକ ଦଳ ବର୍ତ୍ତମାନ ନିର୍ବାଚନକୁ 3 ମାସ ଘୁଞ୍ଚେଇ ଦେବାକୁ ନିବେଦନ କରୁଛନ୍ତି। କାରଣ ହେଉଛି ଯେ କୁଆଡ଼େ ସଂରକ୍ଷଣ ତାଲିକା ଏପର୍ଯ୍ୟନ୍ତ ସଂଶୋଧନ ହେଇପାରି ନାହିଁ ବା ସଂରକ୍ଷଣକୁ ନେଇକି ସେମିତି କିଛି ଠୋସ୍ ନିଷ୍ପତ୍ତି ନେଇନାହାନ୍ତି ସରକାର, ଗୋଟିଏ କାରଣ। ଦ୍ୱିତୀୟ କାରଣଟି ହେଉଛି ଯେ ବର୍ତ୍ତମାନ କରୋନା ଯେଉଁ ତୃତୀୟ ଲହର ଆସିଛି, ଏହାଦ୍ୱାରା ଅଧିକରୁ ଅଧିକ କରୋନା କାଳେ ବ୍ୟାପିଯିବ, ତେଣୁକରି ନିର୍ବାଚନକୁ 3 ମାସ ଖଣ୍ଡେ ଘୁଞ୍ଚେଇ ଦିଆଯାଉ। ଯଦି ଦର୍ଶକବନ୍ଧୁ ଯୁକ୍ତି ଏହା ହୁଏ, ଶାସକ ଦଳ ହଁ କରୁଛନ୍ତି, ବିରୋଧୀ ମନା କରୁଛନ୍ତି, ଆଳ ହେଉଛି କରୋନା। ଯଦି ଦର୍ଶକ ବନ୍ଧୁ କାରଣ ଏହା ହୁଏ, ତାହେଲେ ବର୍ତ୍ତମାନ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଉଛି, ଉତ୍ତରପ୍ରଦେଶରେ କାହାର ସରକାର ଅଛି? ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନ୍ ଚାଲିଛି। ମନା କଲେ ଇଲେକ୍ସନ କମିଶନ ପାଖରେ ମନା କଲେ ଯେ ନାଇଁ, କରୋନା ବଢ଼ି ଯାଉଛି, ଗତଥର ଅନେକ ଲୋକ ମରିଯାଇଥିଲେ, ବର୍ତ୍ତମାନ ନିର୍ବାଚନକୁ ଯିବା ଉଚିତ ହେବ ନାହିଁ, 3-4 ମାସ ଘୁଞ୍ଚେଇ ଦିଅନ୍ତୁ। ଭାରତୀୟ ଜନତା ପାର୍ଟି କହିଲା ଏ କଥା। ଦର୍ଶକ ବନ୍ଧୁ, କେବଳ ପଞ୍ଜାବକୁ ଛାଡ଼ିଲେ, ପଞ୍ଜାବରେ କେବଳ କଂଗ୍ରେସର ସରକାର ଅଛି। ଆଉ ଯେଉଁ ଚାରିଟି ରାଜ୍ୟ ରହିଲା, ଉତ୍ତରପ୍ରଦେଶରୁ ଆରମ୍ଭ କରିକି ଉତ୍ତରାଖଣ୍ଡ, ଗୋଆ, ମଣିପୁର ପର୍ଯ୍ୟନ୍ତ, ଏ ଚାରିଟି ଯାକ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଅର୍ଥାତ୍ ଉତ୍ତରପ୍ରଦେଶରେ ନିର୍ବାଚନ ହେଲେ କରୋନା ବ୍ୟାପିବ ନାହିଁ, ମଣିପୁରରେ ନିର୍ବାଚନ ହେଲେ କରୋନା ବ୍ୟାପିବ ନାହିଁ, ଡରିକି ପଳେଇବ। ଗୋଆରେ ଯଦି ନିର୍ବାଚନ ହେବ ତାହେଲେ ଓମିକ୍ରନ୍ ବୋଧେ ପାଖ ତଡ଼ ମାଡ଼ିବନି। ପଞ୍ଜାବରେ ଯଦି ନିର୍ବାଚନ ହୁଏ ତାହେଲେ କଂଗ୍ରେସ କର୍ମକର୍ତ୍ତାକୁ ବାଧୁ ନାହିଁ ବା କରୋନା ଚିନ୍ତା ହେଉନାହିଁ। କିନ୍ତୁ ଓଡ଼ିଶାରେ ଯେତେବେଳେ ନିର୍ବାଚନ କଥା ଆସୁଛି, କାହିଁକି ବିରୋଧୀ ଦଳ ମନା କରୁଛନ୍ତି, ଏହାକୁ ନେଇକି ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ପଚାରୁଛନ୍ତି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଯେଉଁ ଆଧାରରେ ନିର୍ବାଚନକୁ ବିରୋଧୀ ମନା କରୁଛନ୍ତି, ବାସ୍ତବରେ ସେହା ହିଁ ଆଧାର ନା ପରାଜୟ ଭୟରେ ପ୍ରଳାପ କରୁଛନ୍ତି ବିରୋଧୀ ଦଳ? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ଆଜି ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଆଜି ଆମେ ରାଜ୍ୟର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ ହେବ ନା ନାହିଁ। ବର୍ତ୍ତମାନ ଯେଉଁଭଳି ଭାବେ କରୋନାର ସଂକ୍ରମଣ ହାର ବଢ଼ି ବଢ଼ି ଚାଲିଛି, ଏଭଳି ସ୍ଥିତିରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ କେଉଁ ସିଗ୍ନାଲ ମିଳୁଛି ନିର୍ବାଚନ କମିଶନଙ୍କର, ତାହା ଉପରେ ଏବେ ସମସ୍ତଙ୍କ ନଜର। ଦର୍ଶକ ବନ୍ଧୁ, ଆଜି ପଞ୍ଚାୟତ ନିର୍ବାଚନକୁ ନେଇକି ନିର୍ବାଚନ କମିଶନର ସର୍ବଦଳୀୟ ବୈଠକ ଡାକିଥିଲେ। ଏହି ବୈଠକରେ ତମାମ ରାଜନୈତିକ ଦଳ ସେମାନେ ତାଙ୍କର ମତ ଦେଇଛନ୍ତି, କିନ୍ତୁ ସବୁ ରାଜନୈତିକ ଦଳର ମତ ଗୋଟିଏ ଥିଲାବେଳେ ବିଜୁ ଜନତା ଦଳର ମତ ସ୍ପଷ୍ଟ ଭାବେ ସାମ୍ନାକୁ ଆସିଛି ଯେ ଯାହା ନିର୍ବାଚନ କମିଶନ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିରେ ଆମେ ରାଜି ଅଛୁ। ଯଦି ଚାହିଁବେ ଗାଇଡଲାଇନ ଅନୁଯାୟୀ ଯେଉଁଭଳି ଭାବେ ପାଞ୍ଚଟି ରାଜ୍ୟର ଯେଉଁ ବିଧାନସଭା ନିର୍ବାଚନ ହେଉଛି, ଜାତୀୟ ନିର୍ବାଚନ କମିଶନ ଯେଉଁ ଗାଇଡଲାଇନ ଜାରି କରିଛନ୍ତି, ସେଇ ଗାଇଡଲାଇନ ଅନୁଯାୟୀ ଯଦି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ରାଜ୍ୟ ନିର୍ବାଚନ କମିଶନ କରିବାକୁ ଚାହୁଁଛନ୍ତି, ଏଥିରେ ମଧ୍ୟ ବିଜୁ ଜନତା ଦଳ ତାର ହଁ ସ୍ପଷ୍ଟ କରିଛି। କିନ୍ତୁ ଅନ୍ୟପଟେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ଜାତୀୟ କଂଗ୍ରେସ ସ୍ପଷ୍ଟ ଭାବେ କହିଛି ଯେ କରୋନା ସଂକ୍ରମଣ ଏବଂ ଓବିସି ସଂରକ୍ଷଣ ପ୍ରସଙ୍ଗକୁ ନେଇ 3 ମାସ ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନକୁ ଘୁଞ୍ଚେଇ ଦିଆଯାଉ। ଦର୍ଶକ ବନ୍ଧୁ, ମୁଁ ଆଜି ସ୍ପଷ୍ଟ ଭାବେ ପଚାରିବା ପାଇଁ ଚାହେଁ ବିରୋଧୀ ଦଳ, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଯେତେବେଳେ ଜାତୀୟ ନିର୍ବାଚନ କମିଶନ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ ବୋଲି ସ୍ପଷ୍ଟ ତାରିଖ ଘୋଷଣା କରିବା ପରେ ରାଜ୍ୟରେ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇକି ରାଜ୍ୟ ନିର୍ବାଚନ କମିଶନ ମତ ଲୋଡୁଛନ୍ତି ତମାମ ବିରୋଧୀ ଦଳଙ୍କର, ଏଥିରେ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସର ପଛଘୁଞ୍ଚା କାହିଁକି? ନମ୍ବର 1 ଦର୍ଶକ। ନମ୍ବର 2 ଦର୍ଶକ, ବାରମ୍ବାର ରାଜ୍ୟ ନିର୍ବାଚନ କମିଶନ ସ୍ପଷ୍ଟ ଭାବେ କହି ଆସୁଛନ୍ତି ଯେ ଆମେ ଗାଇଡଲାଇନ ପ୍ରସ୍ତୁତ କରୁଛୁ, କେଉଁ ଆଧାରରେ କିଭଳି ଭାବେ ପଞ୍ଚାୟତ ନିର୍ବାଚନକୁ ସଠିକ ଭାବେ ପରିଚାଳନା କରାଯାଇପାରିବ ଏବଂ ଯଦ୍ୱାରା କରୋନା ମହାମାରୀ ବ୍ୟାପିବ ନାହିଁ ଏବଂ ସଂକ୍ରମଣକୁ ଦୃଷ୍ଟିରେ ରଖି କ'ଣ ସବୁ ଗାଇଡଲାଇନ ଆସିପାରିବ। ଏ ବାବଦରେ ଯେତେବେଳେ ରାଜ୍ୟ ନିର୍ବାଚନ କମିଶନ ବାରମ୍ବାର ଏ ବାବଦରେ ସ୍ପଷ୍ଟ କରୁଛନ୍ତି ଏବଂ ଗାଇଡଲାଇନକୁ ନେଇକି ପ୍ରସ୍ତୁତି ଜାରି ରହିଛି, ସେ ସମୟରେ ତମାମ ବିରୋଧୀ ଦଳ ଜାତୀୟ କଂଗ୍ରେସ, ବିଜେପି ପଛଘୁଞ୍ଚା ଦେବା ପଛର କାରଣଟି ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ଯେଉଁ ସମୟରେ ନିର୍ବାଚନର ସମୟ ଆସେ, ସେ ସମୟରେ ବିଜୁ ଜନତା ଦଳ ସ୍ପଷ୍ଟ କରେ, ଯାହା ନିର୍ବାଚନ କମିଶନ ସ୍ପଷ୍ଟ କରିବେ ଆମେ ସେଥିରେ ରାଜି। ଆଜି ଯେତେବେଳେ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନକୁ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ଚାହୁଁଛନ୍ତି, ବିଜୁ ଜନତା ଦଳ ଚାହୁଁଛି, ବିରୋଧୀ ଦଳ ନ ଚାହିଁବା ପଛର କାରଣ ହେଉଛି ଦର୍ଶକ ବନ୍ଧୁ, ଏମାନେ ଲୋକଙ୍କ ପାଖରେ ପହଞ୍ଚିବାରେ ବହୁ ବିଳମ୍ବ କରିଛନ୍ତି। ଏବେ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ ନିର୍ବାଚନ ହେବାକୁ ଯାଉଛି, ସେ ସମୟରେ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନାହିଁ, ଯଦ୍ୱାରା ସେମାନେ ପଞ୍ଚାୟତ ସ୍ତରର ଯେଉଁ ସାଧାରଣ ଲୋକ ଅଛନ୍ତି, ଭୋଟର ଅଛନ୍ତି, ତାଙ୍କ ମନ ଜିଣି ପାରିବେ। ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି, ଯାହାଙ୍କର ସରକାର କେନ୍ଦ୍ରରେ ଅଛି, ଯେଉଁଭଳି ଭାବେ ଦରଦାମ ବୃଦ୍ଧିକୁ ନେଇକି, ଚାଷୀ ମାରଣା ନୀତି ବିଲ୍କୁ ନେଇକି, ଜାତୀୟ ସମ୍ପତ୍ତିର ଘରୋଇକରଣକୁ ନେଇକି ତମାମ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ବିରୋଧରେ ରହିଛି। ଏବେ ଭାରତୀୟ ଜନତା ପାର୍ଟିକୁ ଭୟ ଘାରିଛି, ଯେହେତୁ ଏମାନେ ପଞ୍ଚାୟତ ପାଖରେ ପହଞ୍ଚି ପାରିନାହାନ୍ତି।
ଏତେ ଶୀଘ୍ର ନିର୍ବାଚନ ହେଲେ ସେମାନଙ୍କର ଯୋଉ ଆଶା ରହିଛି, ପୂର୍ବ ରେଜଲ୍ଟ ଅଛି, ତାକୁ ମଧ୍ୟ କାୟମ ରଖିପାରିବେ ନାହିଁ। ଏବେ ଭୟ ଏବଂ ଆଶଙ୍କା ଭିତରେ ଯେତେବେଳେ ବିରୋଧୀ ଗତି କରୁଛନ୍ତି, ଦର୍ଶକ ବନ୍ଧୁ, 3 ମାସ କଣ, ଏମାନଙ୍କୁ ଆହୁରି ବର୍ଷେ ମଧ୍ୟ ସମୟ ଦେଲେ ମଧ୍ୟ ଏମାନେ ରାଜି ହେବେ, ହଁ, ବର୍ଷେ ପର୍ଯ୍ୟନ୍ତ ନିର୍ବାଚନକୁ ଘୁଞ୍ଚେଇ ଦିଆଯାଉ। ସେଥିପାଇଁ ଆମେ ସ୍ପଷ୍ଟ ଭାବେ ଆଜି କହିବାକୁ ଚାହୁଁ, ଯେତେବେଳେ ପଞ୍ଚାୟତ ନିର୍ବାଚନକୁ ନେଇକି ବିଜୁ ଜନତା ଦଳ ହଁ କହୁଛି, ସେତେବେଳେ ବିରୋଧୀ କାହିଁକି ନା ଏ ନିର୍ବାଚନକୁ 3 ମାସ ଘୁଞ୍ଚେଇବା ପାଇଁ ଅଡ଼ି ବସିଛି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଦର୍ଶକ ବନ୍ଧୁ, ବିରୋଧୀ ଦଳ କଣ ପରାଜୟ ଭୟରେ ପ୍ରଳାପ କରୁଛନ୍ତି କି? ବିଜୁ ଜନତା ଦଳ ବିପକ୍ଷରେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଏଭଳି ଏକ ମିଶିକି ସନ୍ଧି କରିଛନ୍ତି କି ଯେ ଯେତେବେଳେ ବି ନିର୍ବାଚନର ସମୟ ଆସିବ, ବିଜୁ ଜନତା ଦଳ ଯଦି ଆଗ୍ରହ ପ୍ରକାଶ କରୁଛି, ତାହେଲେ ଆମେ ମିଶିକି ମନା କରିବା? ଆଳ କ'ଣ, କାରଣ କ'ଣ? ଦୁଇଟି, ଗୋଟେ ସଂରକ୍ଷଣ ପ୍ରସଙ୍ଗ ଏବଂ ଦ୍ୱିତୀୟଟି ହେଉଛି କରୋନା ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଦୁଇଟି ଯାକ ପ୍ରସଙ୍ଗକୁ ଯଦି ଆପଣ ଟିକେ ଅନୁଧ୍ୟାନ କରିବେ ବା ଯେଉଁ କାରଣକୁ ସ୍ପଷ୍ଟ ଭାବେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ବିରୋଧୀ ଦଳ, ସଂରକ୍ଷଣ ପ୍ରସଙ୍ଗରେ ଆପଣ ଟିକେ ଚିନ୍ତା କରନ୍ତୁ। ଓବିସିଙ୍କୁ ବା ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦିଆଯିବା କ୍ଷେତ୍ରରେ କିଏ ବାଧକ ସାଜୁଛି, ରାଜ୍ୟ ସରକାର ନା କେନ୍ଦ୍ର ସରକାର? ରାଜ୍ୟ ସରକାର ତ ବାରମ୍ବାର କହି ଆସୁଛନ୍ତି ଯେ ଜାତିଭିତ୍ତିକ ଜନଗଣନା ହେବାର ଆବଶ୍ୟକତା ରହିଛି। ଯେଉଁ କଥା ମାନ୍ୟବର ସର୍ବୋଚ୍ଚ ଅଦାଲତ କହିଲେ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ରାଜ୍ୟ କ୍ଷେତ୍ରରେ ଯେ ଯେଉଁ ପର୍ଯ୍ୟନ୍ତ ଜାତିଭିତ୍ତିକ ଜନଗଣନା ହେଇନାହିଁ, ସେ ପର୍ଯ୍ୟନ୍ତ କୌଣସି ବର୍ଗକୁ କେତେ ସଂରକ୍ଷଣ ଦିଆଯିବ ଏହାରି ଉପରେ ନିଷ୍ପତ୍ତି ନିଆଯାଇପାରିବ ନାହିଁ। ଯେତେବେଳେ ଦେଶର ସର୍ବୋଚ୍ଚ ଅଦାଲତ ଏକଥା କହୁଛନ୍ତି, ସର୍ବୋଚ୍ଚ ଅଦାଲତରୁ କ'ଣ ଉପରକୁ କି ରାଜ୍ୟ ସରକାର? ଜାତିଭିତ୍ତିକ ଜନଗଣନା କରିବା କାହାର ଦାୟିତ୍ୱ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର ନା କେନ୍ଦ୍ର ସରକାରଙ୍କର? ଅର୍ଥାତ୍ କେନ୍ଦ୍ର ସରକାର ନିଜର ଭୁଲ ତ୍ରୁଟିକୁ ବା ଦୋଷକୁ ନ ସୁଧାରି ଯେଉଁଭଳି ଭାବେ ଡାର୍ଟି ପଲିଟିକ୍ସଟେ କରୁଛନ୍ତି, ଇଏ ହେଉଛି ତାର ପ୍ରତିଫଳନ। ବିରୋଧୀଙ୍କୁ ସୁବିଧା ହେଇଗଲା ଯେ ସଂରକ୍ଷଣ ତାଲିକା ଆସିନି, କେମିତି ନିର୍ବାଚନ ହେଇଯିବ? କିନ୍ତୁ ଏ ଯୁକ୍ତିର କୌଣସି ବାସ୍ତବିକତା ନାହିଁ ବା ଯୁକ୍ତିଯୁକ୍ତ ଏ ନୁହଁ। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ସମୟରେ ଯଦି ନିର୍ବାଚନ ହୁଏ, ତାହେଲେ କରୋନା ଅଧିକ ବ୍ୟାପିଯିବ। ଦର୍ଶକ ବନ୍ଧୁ, କରୋନା ମୁକାବିଲା କରିବା କ୍ଷେତ୍ରରେ କିଏ ସବୁଠୁ ଆଗରେ, ଓଡ଼ିଶା ନା ଉତ୍ତରପ୍ରଦେଶ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ? ଦର୍ଶକ ବନ୍ଧୁ, ଏ କଥା ସମସ୍ତେ ଦେଖିଛନ୍ତି, ଓଡ଼ିଶାରେ କିଭଳି ଭାବେ କରୋନାକୁ ମୁକାବିଲା କରିବା ପାଇଁ କ'ଣ କ'ଣ ନିଷ୍ପତ୍ତି ନିଆଯାଇଥିଲା ଏବଂ କରୋନାକୁ କିଭଳି ଭାବେ ମୁକାବିଲା କରାଯାଇଥିଲା, ଯାହାକି ସାରା ଦେଶରେ ଓଡ଼ିଶାର ମଡେଲକୁ ସବୁଠୁ ଶ୍ରେଷ୍ଠ ମଡେଲ ବୋଲି କୁହାଗଲା, ଉଦାହରଣ ଦିଆଗଲା। ଦିଲ୍ଲୀ ହଉ କିମ୍ବା ଉତ୍ତରପ୍ରଦେଶ ହଉ, ଓଡ଼ିଶାରୁ ଅକ୍ସିଜେନ ଯାଇକି ଦ୍ୱିତୀୟ ଲହରରେ ପହଞ୍ଚିଥିଲା ଏବଂ ଓଡ଼ିଶାର କରୋନା ମୁକାବିଲା ସବୁଠୁ ଶ୍ରେଷ୍ଠ, ଏ କଥାକୁ ନେଇକି ଅନେକ ସଂସ୍ଥା, ଅନେକ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ଅର୍ଥାତ୍ ଏସବୁ ପରେ ବି ଉତ୍ତରପ୍ରଦେଶରେ ଯେତେବେଳେ ନିର୍ବାଚନ ହେବ, ଯେଉଁଠିକି ଜନସଂଖ୍ୟା 12 କୋଟିରୁ ଅଧିକ, ଯେଉଁଠିକି 8.5 କୋଟିରୁ ଅଧିକ ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ, ସେଠି କରୋନା ବ୍ୟାପିବ ନାହିଁ। ସେଠି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ରମନ୍ତ୍ରୀ ସମସ୍ତେ ନିର୍ବାଚନୀ ପ୍ରଚାର କରିବେ, ସେଠି କରୋନା ବ୍ୟାପିବ ନାହିଁ। କିନ୍ତୁ କୋଭିଡ ଗାଇଡଲାଇନ ଆଧାରରେ ଯେତେବେଳେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ବା ଏହାକୁ ନେଇକି ପ୍ରସ୍ତୁତି ଆରମ୍ଭ ହେଇଛି, କାହିଁକି ବିରୋଧୀ ଦଳ ଏଭଳି କାରଣ ବା ଏଭଳି ଯୁକ୍ତି ଉପସ୍ଥାପନ କରୁଛନ୍ତି, ଓଡ଼ିଶାବାସୀ ବୁଝିପାରୁନାହାନ୍ତି। ଏହାର କାରଣ ହେଇଥାଇପାରେ ଯେ ବିରୋଧୀ ଦଳ ଯେଉଁ ସବୁ ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାରକୁ ଟାର୍ଗେଟ କରୁଥିଲେ ଏବଂ ସମାଲୋଚନା କରୁଥିଲେ, ଯେଉଁ ଡାର୍ଟି ପଲିଟିକ୍ସଟି କରୁଥିଲେ, ବର୍ତ୍ତମାନ ପ୍ରସଙ୍ଗ ହିଁ କିଛି ନାହିଁ। ଯେଉଁ ପ୍ରସଙ୍ଗ ସେ ହାତ ଦେଇଛନ୍ତି, ସବୁ ପ୍ରସଙ୍ଗରେ କୋଉଠି ନା କୋଉଠି ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ରାଜ୍ୟ ସରକାର ଏଥିରେ ଯେଉଁମାନଙ୍କୁ ବିରୋଧୀ ମାନେ ଟାର୍ଗେଟ କରିକି ଅଡୁଆରେ ପକାଇବାକୁ ଚେଷ୍ଟା କରିଛନ୍ତି, ସେମାନଙ୍କୁ କ୍ଲିନ୍ ଚିଟ୍ ମିଳିଛି। ଯେତେବେଳେ ପ୍ରସଙ୍ଗ ନାହିଁ, ସାଧାରଣ ଲୋକଙ୍କ ପାଖକୁ ଯିବେ କେମିତି? ମୁଖ୍ୟ ବିରୋଧୀ ଦଳ ଯିଏ ଭାରତୀୟ ଜନତା ପାର୍ଟି, ସେ ତ ରାସ୍ତାକୁ ଓହ୍ଲେଇଲା କ୍ଷଣି ଲୋକ ପଚାରୁଛନ୍ତି, ଆଜ୍ଞା, ପେଟ୍ରୋଲ ଡିଜେଲ 100 ଟଙ୍କା ଉପରେ କେମିତି ହେଇଗଲା? ମୋଦି ସରକାର କ'ଣ କରୁଛନ୍ତି? ଭାରତୀୟ ଜନତା ପାର୍ଟି ସରକାର କ'ଣ କରୁଛନ୍ତି? ଆଜ୍ଞା, ତେଲ ଦର, ଖାଇବା ତେଲ ଦର 200 ପାଖାପାଖି ଛୁଇଁଗଲା, କେମିତି ଚଳିବୁ ଆମେ? ଆଜ୍ଞା, ଚାକିରି ନାହିଁ, 2 କୋଟି ଚାକିରି ଦବ ବୋଲି କହିଥିଲ, ଦର୍ଶନ ନାହିଁ। 15 ଲକ୍ଷ ଟଙ୍କା ଦବ ବୋଲି କହିଥିଲ, ଆକାଉଣ୍ଟକୁ ଆସିଲା ନାହିଁ। ଏ ସବୁ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଆଉ ଲୋକଙ୍କୁ ମୁହଁ ଦେଖାଇ ପାରୁନି। ଜାତୀୟ କଂଗ୍ରେସ ତ ଦୀର୍ଘ ଦିନ ଧରିକି କ୍ଷମତାରେ ନାହିଁ, ତାର ସଂଗଠନ ବି ଏତେ ମଜବୁତ ନାହିଁ। ତେଣୁକରି ନିର୍ବାଚନ ଯେତେ ସମୟ ଘୁଞ୍ଚି ଚାଲିବ, ଜାତୀୟ କଂଗ୍ରେସକୁ ଟିକେ ସୁହାଇବ। ଜାତୀୟ କଂଗ୍ରେସ ତା ରାଜନୈତିକ ଫାଇଦା ପାଇଁ ଏଭଳି ଏକ ମନ୍ତବ୍ୟ ଦେଉଥାଇପାରେ, ଏଥିରେ କୌଣସି ଦ୍ୱିଧା ନୁହେଁ। କିନ୍ତୁ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି, ଯୋଉଟାକି ସାରା ଦେଶରେ ବା ଚାରିଟି ରାଜ୍ୟରେ ଯୋଉଠି କ୍ଷମତାରେ ଅଛନ୍ତି, ସେଠି ନିର୍ବାଚନକୁ ହଁ କରୁଛନ୍ତି, ଅଧିକ ପ୍ରଚାର ପ୍ରସାର କରୁଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କ ଗହଣରେ ବାହାସ୍ଫୋଟ ମାରୁଛନ୍ତି, ଭାଷଣ ମାରୁଛନ୍ତି, କିନ୍ତୁ ଏଠି ପଞ୍ଚାୟତ ନିର୍ବାଚନକୁ ଡରୁଛନ୍ତି, ଭୟ କରୁଛନ୍ତି, ତେଣୁକରି କରୋନା ଆଳ। ସାଧାରଣ ଲୋକ କେବେ ବି ଗ୍ରହଣ କରିବେ ନାହିଁ ଏଭଳି ଦୋମୁହାଁ ନୀତିକୁ। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନକୁ 3 ମାସ ଘୁଞ୍ଚେଇ ଦେଲେ ବିରୋଧୀଙ୍କର ଲାଭ କଣ ହବ?
ଜିତିଯିବ ବୋଲି ଭାବୁଛନ୍ତି ଆଉ।
ଏହାକୁ ନେଇକି ଆଜି ସାରା ଓଡ଼ିଶାବାସୀ ପ୍ରଶ୍ନ ଉଠେଇଛନ୍ତି। ଯେତେବେଳେ ବିଜୁ ଜନତା ଦଳର ସରକାର ରହିଛି ରାଜ୍ୟରେ, ଆଉ କରୋନାର ସଂକ୍ରମଣକୁ ରୋକିବା, କରୋନାକୁ ନିୟନ୍ତ୍ରଣ ଭିତରେ ରଖିବା ର ଦାୟିତ୍ୱ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ଆଉ ତମାମ ପ୍ରଶାସନିକ କଳକୁ ଲଗେଇଛନ୍ତି ଯେ ଦ୍ୱିତୀୟ ଲହର ଅପେକ୍ଷା ଏଥର ତୃତୀୟ ଲହରରେ ସଂକ୍ରମଣ ହାର ଯେଭଳି ଭାବେ କମିବ, ମୃତ୍ୟୁ ସଂଖ୍ୟାରେ ରୋକ ଲାଗିବ ଏବଂ ଯେତେ ଗୁଡ଼ିଏ କୋଭିଡ ହସ୍ପିଟାଲ ରହିଛି, ସେ ହସ୍ପିଟାଲରେ ରୋଗୀମାନଙ୍କୁ ସଠିକ ଚିକିତ୍ସା ମିଳିବ ଆଉ ଯେଉଁମାନେ ଗୁରୁତର ରୋଗୀ ରହିବେ, ତାଙ୍କୁ କିଭଳି ଭାବେ ଇକ୍ମୋ ଜରିଆରେ ଚିକିତ୍ସା କରାଯାଇପାରିବ, ଏସବୁ ବାବଦରେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ସମୀକ୍ଷା କରୁଛନ୍ତି, ଠିକ ସେ ସମୟରେ ଯାହା ଜାତୀୟ ନିର୍ବାଚନ କମିଶନଙ୍କ ଗାଇଡଲାଇନ ରହିଛି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନକୁ ନେଇକି, ଆଉ ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ନେଇକି ରାଜ୍ୟ ନିର୍ବାଚନ କମିଶନ ଆଉ କିଛି ଗାଇଡଲାଇନକୁ ଆଡ୍ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ସୁରୁଖୁରୁ ଭାବେ ପଞ୍ଚାୟତ ନିର୍ବାଚନକୁ ପରିଚାଳନା କରାଯାଇପାରିବ ଆଉ ପଞ୍ଚାୟତବାସୀ ତାଙ୍କର ପ୍ରତିନିଧି ପାଇପାରିବେ, ସେତେବେଳେ ବିରୋଧୀ ବିଜେପି କଂଗ୍ରେସ ନାରାଜ ହେବା ପଛର କାରଣ ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି। ସୁଧାଂଶୁ ବାବୁ କିଛି ସମୟ ପୂର୍ବରୁ ସ୍ପଷ୍ଟ କରୁଥିଲେ ଯେ ଓବିସି ସଂରକ୍ଷଣକୁ ନେଇକି ଯୋଉ ତୁମ୍ବି ତୋଫାନ, ଯୋଉ ପ୍ରଶ୍ନ ବିରୋଧୀ ଆଜି ଉଠେଇଛନ୍ତି ଯେ କୁଆଡ଼େ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ, ମୁଁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଯୋଉ କଥା ସୁଧାଂଶୁ ବାବୁ ସ୍ପଷ୍ଟ ଭାବେ ଆପଣଙ୍କୁ କହିଲେ ଯେ ସଂରକ୍ଷଣ ପ୍ରସଙ୍ଗରେ ସବୁ କିଛିର ଦାୟିତ୍ୱ ଏବେ କେନ୍ଦ୍ର ସରକାରଙ୍କ ମୁଣ୍ଡରେ, କାରଣ ପ୍ରଥମେ ଜାତି ଭିତ୍ତିକ ଗଣନା ଆରମ୍ଭ ହେବ, ତାପରେ ସଂରକ୍ଷଣ ହେଇପାରିବ। ଇଏ ହେଉଛି ସ୍ପଷ୍ଟ କଥା। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଜାତିଭିତ୍ତିକ ଗଣନା ପାଇଁ ସୁପାରିଶ ନ କରିଛନ୍ତି, ନିର୍ଦ୍ଦେଶ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ପାଇଁ ସରକାରୀ ସ୍ତରରେ ସ୍ଥାନ ଦିଆଯାଇପାରିବ ନାହିଁ।
ବେସରକାରୀ ସ୍ତରରେ, ଦଳୀୟ ସ୍ତରରେ ତ ଦିଅନ୍ତୁ। ବିଜୁ ଜନତା ଦଳ ବା 40% ପ୍ରାର୍ଥୀଙ୍କୁ ପଛୁଆ ବର୍ଗରୁ ଦବ ବୋଲି ସ୍ପଷ୍ଟ କଲା, ତାଲିକା ବା ପ୍ରକାଶ କରିବ ବୋଲି କହିଲା। ଭାରତୀୟ ଜନତା ପାର୍ଟି କ'ଣ କରୁଛି?
କିନ୍ତୁ
କଂଗ୍ରେସ କ'ଣ କରୁଛି?
ବିଜୁ ଜନତା ଦଳ ଏହା ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ଆମେ ପଞ୍ଚାୟତ ନିର୍ବାଚନରେ 40% ପଛୁଆ ବର୍ଗଙ୍କୁ ବିଜୁ ଜନତା ଦଳ ଟିକେଟ। ମୁଁ ଆଜି ପଚାରିବା ପାଇଁ ଚାହେଁ ଭାରତୀୟ ଜନତା ପାର୍ଟି ଏବଂ ପ୍ରଦେଶ କଂଗ୍ରେସ ଯେ ଆଜି ଯାଏ ଯଦି ଆନ୍ତରିକତା ଅଛି ପଛୁଆ ବର୍ଗଙ୍କ ପ୍ରତି, ଯଦି ଆନ୍ତରିକତା ଅଛି ଓବିସି ବର୍ଗଙ୍କ ପ୍ରତି, ତାହେଲେ ଆଜି ଯାଏ ଦଳୀୟ ଭିତ୍ତିରେ କାହିଁକି ଭାରତୀୟ ଜନତା ପାର୍ଟି ଏଯାଏଁ ଘୋଷଣା କରିନାହିଁ ଯେ ଆମେ 50% ଓବିସି ବର୍ଗଙ୍କୁ ଆମ ଦଳ ଟିକେଟ ଦବ? ଆଉ ପ୍ରଦେଶ କଂଗ୍ରେସ, ଦର୍ଶକ ବନ୍ଧୁ, କାହିଁକି ଆଜି ଯାଏ ସ୍ପଷ୍ଟ କରୁନାହିଁ ଯେ ପ୍ରଦେଶ କଂଗ୍ରେସ ପକ୍ଷରୁ କେତେ ପ୍ରତିଶତ ପଛୁଆ ବର୍ଗଙ୍କୁ ସ୍ଥାନ ଦିଆଯିବ ତାଙ୍କ ଦଳ ଭିତରେ? ଦର୍ଶକ ବନ୍ଧୁ, ଲମ୍ବା ପ୍ରୋସେସରେ ଲମ୍ବା ବୁଢ଼ିଆଣୀ ଜାଲ ବିଛେଇ ଏମାନେ ନିର୍ବାଚନକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ତା କାରଣ ହେଉଛି ପ୍ରଦେଶ କଂଗ୍ରେସ ତ ଲୋକଙ୍କ ସହିତ ନାହିଁ, ଏ କଥା ଆପଣ ଜାଣିଛନ୍ତି। ପଞ୍ଚାୟତ ସ୍ତରରେ ଯୋଉ ସଂଗଠନ ଗୁଡ଼ିକ ଥିଲା 10 ବର୍ଷ ପୂର୍ବରୁ, ସେ ସଂଗଠନ ଗୁଡ଼ିକକୁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ହାଇଜାକ୍ କରିସାରିଛି। ଆଉ କଥା ରହିଲା ଭାରତୀୟ ଜନତା ପାର୍ଟି, ଯୋଉ ଭାରତୀୟ ଜନତା ପାର୍ଟି ପୂର୍ବ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଠାରୁ ଭଲ ରେଜଲ୍ଟ କରିଥିଲା, ଏଥର ଭାରତୀୟ ଜନତା ପାର୍ଟିକୁ ଭୟ ଘାରିଛି। ଯଦି ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ରେଜଲ୍ଟ ଖରାପ ହୁଏ, ତାର ପ୍ରଭାବ 2024 ସାଧାରଣ ନିର୍ବାଚନ ଉପରେ ପଡ଼ିବ। କାରଣ ତୃତୀୟ ସ୍ଥାନରେ ଥିବା ଦଳ ଏବେ ଦ୍ୱିତୀୟ ସ୍ଥାନରେ ରହିଛି, ଅର୍ଥାତ୍ ବିରୋଧୀ ଦଳରେ ରହିଛି। ଏବେ ଭାରତୀୟ ଜନତା ପାର୍ଟି କନଫ୍ୟୁଜରେ ଅଛି। ଭାରତୀୟ ଜନତା ପାର୍ଟିର ତମାମ ନେତୃତ୍ୱ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଆମକୁ ଓଡ଼ିଶାବାସୀ କେତେ ଗ୍ରହଣ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କ ମନ ଭିତରେ ଯୋଉ କ୍ଷୋଭ ରହିଛି ମୋଦି ସରକାର, ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ, ସେ କ୍ଷୋଭ ଏ ପଞ୍ଚାୟତ ନିର୍ବାଚନରେ ପ୍ରତିଫଳନ ହେବ। ଆପଣ ଯେମିତି ଅପେକ୍ଷା କରିଛନ୍ତି, ଠିକ ସେଇଭଳି ଭାରତୀୟ ଜନତା ପାର୍ଟି ଆପଣଙ୍କ ଠାରୁ ଦୂରେଇବାକୁ ଚାହୁଁଛି। ଆପଣ ଆପଣଙ୍କ ମତାମତ ଦେବା ପାଇଁ ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟି ଆପଣଙ୍କ ମତାମତକୁ ସ୍ୱୀକାର କରିବା ପାଇଁ ଚାହୁଁନି, ସମୟ ଗଡ଼େଇବାକୁ ଚାହୁଁଛି। ଯଦି ଆଗକୁ ଆଉ କିଛି ଅଫର ଆସେ, ବିଜେପିର ଚେହେରା ବଦଳିଯାଏ କିମ୍ବା ବିଜେପିର ଆଉ କିଛି ଷ୍ଟ୍ରାଟେଜିକାଲି ଆଉ କିଛି ଯୋଜନା ପ୍ରସ୍ତୁତ ହୁଏ କିମ୍ବା ଲୋକଙ୍କର କ୍ଷୋଭ ରାଗ ଯଦି ଆଗକୁ ଶାନ୍ତ ହେଇଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ତାର ସୁଯୋଗ ନେବ ବୋଲି ଯୋଉ ପ୍ରୟାସ କରୁଛି ଦର୍ଶକ ବନ୍ଧୁ, ସେ ପ୍ରୟାସ କେବେ ସମ୍ଭବ ହେବ ନାହିଁ। କାରଣ ଦୀର୍ଘ 7.5 ବର୍ଷ ହେଲା ଆପଣ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ସରକାରର ଜୁଲୁମ ସହି ଆସିଛନ୍ତି, ଦରଦାମ ଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗରେ, ରୋଜଗାର ବେରୋଜଗାରୀ ପ୍ରସଙ୍ଗ ପର୍ଯ୍ୟନ୍ତ, ତାର ଜବାବ ଦେବାକୁ ଆପଣ ଯେମିତି ପ୍ରସ୍ତୁତ, ଭାରତୀୟ ଜନତା ପାର୍ଟି ସେମିତି ପ୍ରସ୍ତୁତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆପଣ ହିଁ ସ୍ପଷ୍ଟ କରନ୍ତୁ ଯେ ବର୍ତ୍ତମାନ ସମୟରେ ନିର୍ବାଚନ ହେବା ଉଚିତ ନା ଅନୁଚିତ। ସୁଧାଂଶୁ।
ଦର୍ଶକ, ରାଜନୈତିକ ଭବିଷ୍ୟବାଣୀ ଏକଥାକୁ ସ୍ପଷ୍ଟ କରୁଛି ଯେ 2022 ମସିହା ଉଭୟ ଜାତୀୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଏକ ଶୁଭ ନୁହେଁ, ଫଳପ୍ରଦ ନୁହେଁ। କାହିଁକିନା 2017 ମସିହା ପଞ୍ଚାୟତ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ଯାହା ସ୍ଥିତି ଥିଲା ଏବଂ ଯେଉଁ ମଜବୁତର ସହିତ ଭାରତୀୟ ଜନତା ପାର୍ଟି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିଥିଲା, ଗୋଟିଏ ପଟେ 2014 ମସିହାରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ଲୋକପ୍ରିୟତା ଦାଉ ଦାଉ ହେଇକି ଜଳୁଥିଲା। ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତାକୁ ନେଇ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ବେଶ ଉତ୍ସାହିତ ହୋଇପଡ଼ିଥିଲେ ଏବଂ ସେହି ଆଧାରରେ ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିପାରିଥିଲା।
ଏହା ସତ୍ୟ ଯେ 16ଟି ଜିଲ୍ଲାରେ ବିଜୁ ଜନତା ଯେତେବେଳେ ହ୍ୟାଟ୍ରିକ୍ କରିଥିଲା, 8ଟି ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ବେଶ ଭଲ ସଫଳତା ପାଇଥିଲା। ଏବଂ ଯେହେତୁ ସେତେବେଳକୁ କଂଗ୍ରେସର ନେତା ନବ ଦାସ କଂଗ୍ରେସରେ ଥିଲେ, ବିଜୁ ଜନତା ଦଳରେ ମିଶି ନଥିଲେ, ତେଣୁକରି ଝାରସୁଗୁଡ଼ାରେ କଂଗ୍ରେସକୁ ଗୋଟିଏ ଜିଲ୍ଲାରେ ଭଲ ସଫଳତା ମିଳିଥିଲା, ଯାହାର ପ୍ରତିଫଳନ ବା ଯାହାର ପ୍ରଭାବ 2019 ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିଲା ଯେ ଯେଉଁ 8ଟି ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା, ସେଇ 8ଟି ଜିଲ୍ଲାରେ ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳିଥିଲା, 8ଟି ସାଂସଦ ପାଇଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ 2019 ସାଧାରଣ ନିର୍ବାଚନ ପରେ ଯେତେବେଳେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଶପଥ ନେଲେ, ତା ପରଠାରୁ ଆରମ୍ଭ କରିକି ଏଯାବତ୍ 2.5 ବର୍ଷର ଅବଧି ଭିତରେ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଆକଳନ କରିବେ, ତାହେଲେ ଭାରତୀୟ ଜନତା ପାର୍ଟିକୁ ପଛରେ ପକାଇ ବିଜୁ ଜନତା ଦଳ ବହୁ ଶୀର୍ଷରେ ପହଞ୍ଚି ସାରିଲାଣି। ପ୍ରତ୍ୟେକ ଦିନ ତ ଆପଣ ଦେଖୁଥିବେ ଯେ ବିଜୁ ଜନତା ଦଳରେ କିଭଳି ଭାବେ କଂଗ୍ରେସ ଏବଂ ବିଜେପିରୁ ଦଳ ଛାଡ଼ି କିଭଳି ଭାବେ ବିଜୁ ଜନତା ଦଳର ଏକ ସଦସ୍ୟ ହେଉଛନ୍ତି, ସାମିଲ ହେଉଛନ୍ତି ଏବଂ ନବୀନ ବାବୁଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ଆଧାର କରିକି ଦଳରେ ସାମିଲ ହେଉଛନ୍ତି। ଅର୍ଥାତ୍ ମାଲକାନଗିରିରୁ ଆରମ୍ଭ କରିକି ମୟୂରଭଞ୍ଜ ପର୍ଯ୍ୟନ୍ତ, ଏପଟେ ପାରାଦୀପରୁ ଆରମ୍ଭ କରିକି ସେପଟେ କଳାହାଣ୍ଡି ପର୍ଯ୍ୟନ୍ତ, ଯୁଆଡ଼େ ଆପଣ ଦେଖିବେ ସିଆଡ଼େ କେବଳ ବର୍ତ୍ତମାନ ନବୀନମୟ ହେଇପଡ଼ିଛି। ଦଳଗତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ନବୀନ ବାବୁ ହିଁ ଏକମାତ୍ର ନେତୃତ୍ୱ, ଏକଥାକୁ ବିରୋଧୀ ଦଳର ସଦସ୍ୟମାନେ ପ୍ରମାଣିତ କରିଦେଇଛନ୍ତି। ତେଣୁକରି ଭୟ ଲାଗୁଛି, ନିର୍ବାଚନକୁ ସାମ୍ନା କରିବା ପୂର୍ବରୁ ଛାତିରେ ଛନକା ପଶି ଯାଉଛି। ଯଦି ଏ ସମୟରେ ନିର୍ବାଚନକୁ ଯିବୁ ତାହେଲେ କ'ଣ ହେଇଯିବ? କାହିଁକିନା 2017ର ପଞ୍ଚାୟତ ନିର୍ବାଚନର ଫଳାଫଳକୁ କିଭଳି ଭାବେ ପ୍ରତିଫଳନ କରିଥିଲା 2019 ସାଧାରଣ ନିର୍ବାଚନ, ଏକଥାକୁ ସମସ୍ତେ ଦେଖିଛନ୍ତି। ଦେଖୁ, ଯେତେବେଳେ କୌଣସି ଆଉ ପ୍ରସଙ୍ଗ ହିଁ ନାହିଁ, ଯେତେ ସବୁ ପ୍ରସଙ୍ଗ ଥିଲା ଧୋଇ ହେଇଗଲା, ଶେଷକୁ କରୋନା ଗୋଟେ ପ୍ରସଙ୍ଗ ମିଳିଲା, ସଂରକ୍ଷଣ ଗୋଟେ ପ୍ରସଙ୍ଗ ମିଳିଲା, ଯୋଉଠିକି ରାଜ୍ୟ ସରକାରଙ୍କର ନା ଲେଣ୍ଡ ଅଛି ନା ଦେଣ୍ଡ ଅଛି। ଆଉ କରୋନା କଥା କହିଲେ ଏ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ସାର୍ଟିଫିକେଟ ଦେବେ ନବୀନ ବାବୁକୁ, କରୋନା କିଭଳି ଭାବେ ମୁକାବିଲା କରାଯାଉଛି। ଏହା କେବଳ ହାରିଯିବା ଭୟରେ, ପରାଜୟ ଭୟରେ ପ୍ରଳାପ କରୁଛନ୍ତି ବିରୋଧୀ। କିନ୍ତୁ ଯେତେ ନିର୍ବାଚନ ଘୁଞ୍ଚିଲେ ବି ହବ କ'ଣ? 3 ମାସ ଯାଇକି ଯେ 3 ବର୍ଷ ବି ଯଦି ନିର୍ବାଚନକୁ ଘୁଞ୍ଚେଇ ଦିଆଯାଏ, ତାହେଲେ ଭାରତୀୟ ଜନତା ପାର୍ଟିକୁ ସାଧାରଣ ଲୋକମାନେ ଗ୍ରହଣ କରିବା ପରିସ୍ଥିତିରେ ଅଛନ୍ତି ନା ଜାତୀୟ କଂଗ୍ରେସର ସ୍ଥିତି ଆଉ ଅଛି? ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ୟାକେଜ ପରେ ପ୍ୟାକେଜ ଘୋଷଣା କରୁଛନ୍ତି। ବିରୋଧୀ ଏହାକୁ ନେଇକି ବାରମ୍ବାର ତାଙ୍କର ମତ ଦଉଛନ୍ତି ଯେ ନବୀନ ବାବୁଙ୍କର ଇଏ ହେଉଛି ନିର୍ବାଚନୀ ପ୍ୟାକେଜ, ଇଏ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ, ସେଥିପାଇଁ ନବୀନ ବାବୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଦେଇଛନ୍ତି। ମହିଳାମାନଙ୍କୁ 10 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା, ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ଆରମ୍ଭ କରି ମିଶନ ଶକ୍ତିର କର୍ମୀମାନେ ଏବଂ ଶିକ୍ଷା ସହାୟକ ଠାରୁ ଆରମ୍ଭ କରି ଆଉ ତମାମ ଯୋଜନା। ଦର୍ଶକ, ଆଜି ଯାଏ ନବୀନ ବାବୁ ଯେତେ ଗୁଡ଼ିଏ ଯୋଜନାକୁ ଶୁଭାରମ୍ଭ କରିଛନ୍ତି ଏବଂ ସହାୟତା ରାଶି ପ୍ରଦାନ କରିଛନ୍ତି, ଏଥିରେ ବିରୋଧୀ ବିଚଳିତ ହେଉଛନ୍ତି ଯେ ନବୀନ ପଟ୍ଟନାୟକ ଏତେ ଯୋଜନା କାହିଁକି କରୁଛନ୍ତି, ଏ ଓଡ଼ିଶାବାସୀଙ୍କ ପାଇଁ ଏତେ ଯୋଜନା କରିବାର ଆବଶ୍ୟକତା କ'ଣ ଅଛି, କ'ଣ ଆବଶ୍ୟକତା ଅଛି ଓଡ଼ିଶାବାସୀଙ୍କ ପାଇଁ? ଏ ଯୋଜନା, ଏ ସହାୟତା ନବୀନ ବାବୁଙ୍କ ଭୋଟ ବ୍ୟାଙ୍କକୁ, ବିଜୁ ଜନତା ଦଳର ଭୋଟ ବ୍ୟାଙ୍କକୁ ବଢ଼େଇବ।
ଦର୍ଶକ ବନ୍ଧୁ, ନବୀନ ବାବୁ ଯୋଜନା ଘୋଷଣା କଲେ, ଓଡ଼ିଶାର ସାଧାରଣ ଲୋକଙ୍କୁ ସହାୟତା ପ୍ରଦାନ କଲେ କିମ୍ବା ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ କଲେ, ଏ ବିରୋଧୀଙ୍କର ଅସୁବିଧା କ'ଣ ହେଉଛି? ଦର୍ଶକ କହୁଛନ୍ତି ଇଏ ହେଉଛି ନିର୍ବାଚନୀ ଭୁଆଁବାଣ, ନିର୍ବାଚନୀ ପ୍ୟାକେଜ। ମୁଁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଆଜି ବିରୋଧୀ ମଧ୍ୟ ଏକଥା ଜାଣିବା ଉଚିତ ଯେ ଅଷ୍ଟମୀ ଯେତେବେଳେ ଆସେ ଆମେ ନୂଆ ପୋଷାକ ପିନ୍ଧୁ, ଛାଡ଼ଖାଇ ହେଲେ ଆମେ ଆମିଷ ଖାଉ, ଆଉ ପର୍ବପର୍ବାଣୀରେ ଦୀପାବଳିରେ ଦର୍ଶକ ବନ୍ଧୁ ଆମେ ଦୀପ ଜାଳୁ, ବାଣ ଫୁଟୁ। ଯଦି ନବୀନ ବାବୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ଓଡ଼ିଶାର ଜନସାଧାରଣଙ୍କ ପାଇଁ ପ୍ୟାକେଜ ଘୋଷଣା କରୁଛନ୍ତି, ସହାୟତା କରୁଛନ୍ତି, ଯୋଉ ଯୋଉ କଥା ସାଧାରଣ ନିର୍ବାଚନରେ ତାଙ୍କ ମାନିଫେଷ୍ଟୋରେ ସ୍ପଷ୍ଟ ଭାବେ କହିଥିଲେ ତାକୁ ଯଦି ପାଳନ କରି ଓଡ଼ିଶାର ବିକାଶ ପାଇଁ ପ୍ରତିଦିନ ଯୋଜନା ଘୋଷଣା କରୁଛନ୍ତି, ଭୁଲ କୋଉଠି ରହିଲା ଦର୍ଶକ?
ଦେହ ସହୁନି।
ଯିଏ ସରକାରରେ ରହିବ ସେ ଲୋକଙ୍କ ପାଇଁ କାମ କରିବ ନା ନିର୍ବାଚନ ଅଛି ବୋଲି ବିରୋଧୀ କହିବେ ବୋଲି ଯୋଜନା ଘୋଷଣା କରିବ ନାହିଁ, ସହାୟତା ଦେବ ନାହିଁ? କାଳେ ଲୋକ କହିବେ କି ଇଏ ନିର୍ବାଚନ ସମୟରେ ଇଏ ପ୍ୟାକେଜ ବୋଲି। ଦର୍ଶକ ବନ୍ଧୁ, ଯଦି ଆପଣ ଅଷ୍ଟମୀରେ ନୂଆ ପୋଷାକ ପିନ୍ଧିବେ, ଏ ବିରୋଧୀଙ୍କର ପ୍ରୋବ୍ଲେମ। ଆରେ ଭାଇ, ଯଦି ଅଷ୍ଟମୀରେ ନୂଆ ପୋଷାକ ପିନ୍ଧିବେନି, ନିର୍ବାଚନ ପୂର୍ବରୁ ଯଦି ସରକାର ନୂଆ ନୂଆ ପ୍ୟାକେଜ ଘୋଷଣା କରିବେ ନାହିଁ, ତାହେଲେ ଓଡ଼ିଶାର ଦେଶର ବିକାଶ କେମିତି ହବ? ଦର୍ଶକ ବନ୍ଧୁ, ଏମାନଙ୍କର ସରକାର କେନ୍ଦ୍ରରେ ରହିଛି। ଯେହେତୁ କେନ୍ଦ୍ର ସରକାର ଆଜି ଯାଏ ଓଡ଼ିଶାବାସୀଙ୍କ ପାଇଁ ସେଭଳି କିଛି ଯୋଜନା କରିନାହାନ୍ତି, ବରଂ ଦରଦାମ ବୃଦ୍ଧି ଠାରୁ ଆରମ୍ଭ କରି ବେରୋଜଗାରୀ, ଯୋଉ ଯୋଉ କଥା ଏମାନେ କହିଥିଲେ ପୂର୍ବରୁ, ଯାହା ଜୁମଲାରେ ପରିଣତ ହେଇଛି, ଯାହା ମିଛରେ ପରିଣତ ହେଇଛି, ଏଇ କଥାକୁ ଲୁଚେଇବା ପାଇଁ ଏମାନେ ନବୀନ ପଟ୍ଟନାୟକଙ୍କ ଘୋଷଣାକୁ ତାତ୍ସଲ୍ୟ କରୁଛନ୍ତି, ନବୀନ ପଟ୍ଟନାୟକ ସରକାରର ପ୍ୟାକେଜକୁ ଏମାନେ ବିରୋଧ କରୁଛନ୍ତି। ଯେତେବେଳେ ଘର ମରାମତି ପାଇଁ 3000 ଟଙ୍କା ଘୋଷଣା କଲେ, ଓଡ଼ିଶାରେ ଥିବା ତମାମ ବିରୋଧୀ ଦଳର ନେତାମାନେ କହିଲେ ଇଏ ହେଉଛନ୍ତି ନବୀନ ବାବୁଙ୍କ ନିର୍ବାଚନୀ ଲୋଭ, ନିର୍ବାଚନୀ ପ୍ୟାକେଜ। ଆରେ ଭାଇ, ଘର ତ ମରାମତି ହବ, ଲୋକଙ୍କର ଘର ଭାଙ୍ଗିଛି, ଯଦି ନବୀନ ବାବୁ ସହାୟତା ଦେଲେ ସେ ଗରିବ ଲୋକଟି ଉପକୃତ ହବ। ଆଉ ଯଦି ସେ ଗରିବ ଲୋକଟି ଉପକୃତ ହଉଛି ଆଉ ତା ଆଧାରରେ ଯଦି ବିଜୁ ଜନତା ଦଳକୁ ଭୋଟ ଯାଉଛି, ତାହେଲେ ଅସୁବିଧା କ'ଣ ଦର୍ଶକ? ନବୀନ ବାବୁ ପ୍ୟାକେଜ ଘୋଷଣା କରିବେନି? ନବୀନ ବାବୁ ଗରିବ ଲୋକଙ୍କୁ ସାହାଯ୍ୟ କରିବେ ନାହିଁ ନା ବିଜୁ ଜନତା ଦଳ କୌଣସି କାମ କରିବ ନାହିଁ, ଚୁପଚାପ ବସିବ, ନିର୍ବାଚନ ପରେ ସବୁ କିଛି କରିବ? ଦର୍ଶକ ବନ୍ଧୁ, ଆପଣଙ୍କୁ ବୁଝିବାକୁ ପଡ଼ିବ। ଏମାନେ ତାତ୍ସଲ୍ୟ କରିବେ, ବିକାଶକୁ ବିରୋଧ କରିବେ ଆଉ ସାରା ଓଡ଼ିଶାବାସୀ ଚୁପ୍ ରହିବେ। ଇଏ ହେଉଛି ମୁଖ୍ୟ କାରଣ। ଯେହେତୁ ନବୀନ ବାବୁ ଅନେକ ଯୋଜନା ଘୋଷଣା କରିସାରିଛନ୍ତି, ଓଡ଼ିଶାବାସୀଙ୍କ ମନ ଜିଣି ସାରିଛନ୍ତି, ଏବେ ବିରୋଧୀ ଭୟଭୀତ, ଯେହେତୁ ନବୀନ ବାବୁଙ୍କ ଭୋଟ ବ୍ୟାଙ୍କ କାଳେ ବଢ଼ିଯିବ, ଆମ ଖାତା ଶୂନ ହେଇଯିବ କି? ବାସ୍ତବରେ ଦର୍ଶକ ବନ୍ଧୁ, ସେଇଆ ଯେ ବିରୋଧୀ ତାଙ୍କ କର୍ମ କରିନାହାନ୍ତି, ଏମାନଙ୍କ ସରକାର କେନ୍ଦ୍ରରେ ଥାଇ ମଧ୍ୟ ଏମାନେ ଲୋକଙ୍କ ପାଇଁ କିଛି କରିନାହାନ୍ତି, ଯୋଉଥିପାଇଁ ଏମାନେ ଭୟଭୀତ। ସୁଧା।
ଦର୍ଶକ ବନ୍ଧୁ, ଜଙ୍ଗଲର କିଟି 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 ଅନ୍ଧକାର ଭିତରେ ଯେତେବେଳେ ଆପଣ ଯାଉଛନ୍ତି, ଆପଣଙ୍କ ସାମ୍ନାରେ ଝାପ୍ସା ଭାବେ କୌଣସି ସାପ ଦେଖାଯାଉ କିମ୍ବା ସାପ ଆକୃତିର ଯଦି କିଛି ଦଉଡ଼ି ଖଣ୍ଡେ କିମ୍ବା ବତା ଖଣ୍ଡେ ବି ଯଦି ଆପଣଙ୍କ ଗୋଡ଼କୁ ବାଜିଲା ବା ଯଦି ଆପଣ ଝାପ୍ସା ବି ଦେଖିଦେଲେ, ତାହେଲେ ଆପଣ କ'ଣ କରୁଛନ୍ତି ନା ଆପଣ ଚମକି ପଡ଼ୁଛନ୍ତି, ଭୟଭୀତ ହେଇ ପଡ଼ୁଛନ୍ତି। କାହିଁକି ନା ଆପଣ ଜାଣନ୍ତି ସାପର ବ୍ୟବହାର ହେଲା ମଣିଷ ପ୍ରତି ରୁକ୍ଷ।
ଜାଣତରେ ହଉ କିମ୍ବା ଅଜାଣତରେ ହଉ, ସାପ ଉପରେ ଯଦି ଆପଣଙ୍କର ଗୋଡ଼ଟି ପଡ଼ିଯାଇଛି, ତାହେଲେ ସାପ ଆପଣଙ୍କୁ ଆକ୍ରମଣ କରିବ। ତା ବ୍ୟବହାର ହେଲା ସେଇଆ। ତେଣୁ ଲୋକ ଅନ୍ଧକାର ଭିତରେ ସାପଟାକୁ ଦେଖନ୍ତୁ କିମ୍ବା ଗୋଡ଼ ପଡ଼ିଯାଉ, ଭୟଭୀତ କରିବା ସ୍ୱାଭାବିକ କଥା। କିନ୍ତୁ ସେ ଅନ୍ଧକାର ଭିତରେ ଯଦି ଆପଣ ଗୋଟେ ଦୀପ ଶିଖାକୁ ଦେଖୁଛନ୍ତି, ତାହେଲେ ଆପଣଙ୍କ ମନରେ କ'ଣ ମନୋଭାବ ଆସୁଛି? ଆପଣ ଟିକେ ରିଲାକ୍ସ ହେଇଯାଉଛନ୍ତି, ଟିକେ ସ୍ଥିର ହେଇଯାଉଛନ୍ତି, ଟିକେ ଧୈର୍ଯ୍ୟ ଧରୁଛନ୍ତି। କ'ଣ ପାଇଁ ନା ଦୀପ ଶିଖାର ବ୍ୟବହାର ହେଲା ସେ ଯୋଉଠି ବି ଜଳିବ ସେ ଆଲୋକିତ କରିବ। ଅନ୍ଧକାର ଜଙ୍ଗଲ ଭିତରେ ଆପଣ ଯେତେବେଳେ ଯାଉଛନ୍ତି, ଦୂରରୁ ଯେତେବେଳେ ଦୀପ ଶିଖାଟେ ଦେଖାଯାଉଛି, ତାହେଲେ ଆପଣଙ୍କୁ ଲାଗିବ ଯେ ନାଇଁ, ଜନବସତି ଅଛି, କିଏ ଗୋଟେ ଲୋକ ଅଛି, ତେଣୁ ମୁଁ କେମିତି ଶୀଘ୍ର ସେ ଜାଗାକୁ ଚାଲି ଯାଇପାରେ। ସାପ ଏବଂ ଦୀପ ଶିଖାର ବ୍ୟବହାରକୁ ନେଇକି ଯେଉଁଭଳି ଆମେ ମଣିଷ ବା ଆମେମାନେ ଆମର ବ୍ୟବହାରକୁ ପ୍ରଦର୍ଶନ କରୁ, ଠିକ୍ ସେଇଭଳି ଭାବେ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟିର ବ୍ୟବହାର କ'ଣ ସମସ୍ତେ ଜାଣିଛନ୍ତି। କ୍ଷମତାକୁ ଆସିଲା କ୍ଷଣି ଏମାନେ ଇନ୍ଦ୍ରଚନ୍ଦ୍ର ମାନନ୍ତି ନାହିଁ। ଗାଦିରେ ବସିଲା କ୍ଷଣି ତେଲ 100 ଉପରେ, ଗାଦିରେ ବସିଲା କ୍ଷଣି ଖାଇବା ଘର ହାଣ୍ଡିଶାଳରେ ମାଡ଼ ହବ, ଗାଦିରେ ବସିଲା କ୍ଷଣି ଏମାନେ ସବୁ ବିକିଦେବେ। ଏ ବ୍ୟବହାର ସାଧାରଣ ଜନତା ଜାଣିଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟିକୁ ବର୍ତ୍ତମାନ ସାଧାରଣ ଲୋକମାନେ ଭୟଭୀତ ବା ଭୟ କରିବା ଆରମ୍ଭ କଲେଣି। ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ସାଧାରଣ ଲୋକମାନେ ଭୟ କରିବା ଆରମ୍ଭ କଲେଣି, ମୁଡ୍ ବଦଳେଇ ସାରିଲେଣି, ସେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ କୋଉ ମୁହଁ ନେଇକି ଯିବ ବୋଲି ଆପଣ ଭାବୁଛନ୍ତି? ଆଉ ଜାତୀୟ କଂଗ୍ରେସ ତ ସ୍ଥିତି ନାହିଁ, ସ୍ୱାଭାବିକ ଭାବେ ସେ ମନା କରୁଛି, କରିବ। କିନ୍ତୁ ଯୋଉ ଶାସକ ଦଳ ଆଜି ଯେକୌଣସି ପରିସ୍ଥିତିରେ ହଉନା କାହିଁକି, ନିର୍ବାଚନ କମିଶନ ଯୋଉ ନିଷ୍ପତ୍ତି ନେବେ ତାକୁ ସମର୍ଥନ ଜଣାଇବାକୁ ଯାଇ ହଁରେ ଯୋଉ ହଁ ମିଶଉଛି, କାହିଁକି ନା ବିଜୁ ଜନତା ଦଳ ଜାଣିଛି ଯେ ଯେକୌଣସି ସମୟରେ ନିର୍ବାଚନକୁ ଗଲେ ବି କିଛି ଫରକ ପଡ଼ିବ ନାହିଁ, କାହିଁକିନା ପ୍ରତି ମୁହୂର୍ତ୍ତରେ ସାଧାରଣ ଲୋକଙ୍କ ପାଇଁ ଏକ ଦୀପ ଶିଖା ଭଳି ବିଜୁ ଜନତା ଦଳ ପୁରପଲ୍ଲୀରେ ଛିଡ଼ା ହେଇଛି। ତେଣୁ ଏବେ ପଞ୍ଚାୟତ ନିର୍ବାଚନ ହଉ କିମ୍ବା କାଲି ହଉ କିମ୍ବା 10 ଦିନ ପରେ ହଉ, ଏହାର ଫରକ କିଛି ବିଜୁ ଜନତା ଦଳ ଉପରେ ପଡ଼ିବାର ନାହିଁ। ତେବେ ଦର୍ଶକ, ଆଲୋଚନାକୁ ଶେଷ କରିବା ପୂର୍ବରୁ ମାତ୍ର ଦୁଇଟି ପ୍ରଶ୍ନ ପଚାରିବାକୁ ଚାହେଁ ଯେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ନା କରିବା ପଛର ରହସ୍ୟଟି କ'ଣ? କ'ଣ ଉତ୍ତରପ୍ରଦେଶରେ ନିର୍ବାଚନ ଅନୁଷ୍ଠିତ ହେଉଛି, ସେଠିକି କ'ଣ ଦଳବଳ ଯଦି ନଗଲେ ତାହେଲେ ଉତ୍ତରପ୍ରଦେଶରେ ଆଉ କ୍ଷମତାକୁ ଆସିପାରିବେ ନାହିଁ, ଏ ଭୟ ଘାରିଛି କି? ସେଥିପାଇଁ ଏଠି ସଂରକ୍ଷଣ କଥା କହୁଛନ୍ତି, କରୋନା କଥା କହୁଛନ୍ତି, ଆଳ କରୁଛନ୍ତି, ନିର୍ବାଚନକୁ ଘୁଞ୍ଚେଇ ଦେବା କଥା କହୁଛନ୍ତି। 3 ମାସ କହୁଛ, କାହିଁ କହିଲନି ଯେତେବେଳେ କରୋନା ପୁରା ମୂଳୋତ୍ପାଟନ ହେଇଯିବ ତାପରେ ଯାଇକି ନିର୍ବାଚନକୁ ଯିବା? ଓହୋ, 3 ମାସ ବେଳକୁ ଉତ୍ତରପ୍ରଦେଶର ନିର୍ବାଚନ ଶେଷ ହେଇଯାଇଥିବ, ଆପଣମାନେ ଯାଇକି ଲୀଳାଖେଳା କରିଦେଇକି ଆସିବେ, ଏଠି ପୁଣି ଡେଇଁବେ। ଯଦି ଏଭଳି ମାନସିକତା ରଖିଛି ଭାରତୀୟ ଜନତା ପାର୍ଟି, ତାହେଲେ ସାଧାରଣ ଲୋକମାନେ ଏ ମାନସିକତାଟାକୁ ଭଲ ଭାବେ ବୁଝି ସାରିଲେଣି। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ନିର୍ବାଚନ କମିଶନ, ଜାତୀୟ ନିର୍ବାଚନ କମିଶନଙ୍କ ଆଧାରରେ ନିଷ୍ପତ୍ତି, ଗାଇଡଲାଇନ ଆଧାରରେ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିରେ ଓଡ଼ିଶାର ବିରୋଧୀ ଦଳ ହଁ ମିଶେଇବାର ଆବଶ୍ୟକତା ରହିଛି। ଯୋଉ ବାହାନା ବିରୋଧୀ କରି ପଞ୍ଚାୟତ ନିର୍ବାଚନକୁ ଘୁଞ୍ଚେଇବାକୁ ପ୍ରୟାସ କରୁଛନ୍ତି, କରୋନା ବାହାନା ଏବଂ ଓବିସି ସଂରକ୍ଷଣ ପ୍ରସଙ୍ଗ, ଏ ଦୁଇଟି ପ୍ରସଙ୍ଗ ଜରିଆରେ ବିରୋଧୀ ଚାହୁଁଛନ୍ତି ନିର୍ବାଚନକୁ ଆଉ 3 ମାସରୁ 6 ମାସ ଘୁଞ୍ଚେଇ ଦିଆଯାଉ ଏବଂ ଉଦାହରଣ ମଧ୍ୟ ଦେଉଛନ୍ତି ଯେ ମଧ୍ୟପ୍ରଦେଶ ସରକାର ସଂରକ୍ଷଣକୁ ନେଇକି ପଞ୍ଚାୟତ ନିର୍ବାଚନକୁ ଘୁଞ୍ଚେଇ ସାରିଛନ୍ତି।
ଏହାକୁ ନେଇକି ମଧ୍ୟ ଓଡ଼ିଶାର ପଞ୍ଚାୟତ ନିର୍ବାଚନକୁ ନେଇକି ମଧ୍ୟ ଆଜି ମାନ୍ୟବର ହାଇକୋର୍ଟଙ୍କ ପାଖରେ ମଧ୍ୟ ଏକ ଜନସ୍ୱାର୍ଥ ମାମଲା ଦାୟର ହେଇସାରିଛି ଯେ ନିର୍ବାଚନକୁ କିଭଳି ଭାବେ ସ୍ଥଗିତ ରଖାଯାଉ, 3 ମାସରୁ 6 ମାସ ଘୁଞ୍ଚେଇ ଦିଆଯାଉ। ଗୋଟିଏ ପଟେ ମଧ୍ୟପ୍ରଦେଶର ଉଦାହରଣ, ଆଉ ଗୋଟେ ପଟେ ମାନ୍ୟବର ହାଇକୋର୍ଟ ପାଖରେ ଜନସ୍ୱାର୍ଥ ମାମଲା ରୁଜୁ କରି ବିରୋଧୀ ଯୋଉ ପ୍ରୟାସଟି କରିଛନ୍ତି ନିର୍ବାଚନକୁ ଘୁଞ୍ଚେଇବା ପାଇଁ, ସେ ପ୍ରୟାସ କେତେ ସଫଳ ହେବ ତାହା ତ ଆଗାମୀ ଦିନରେ ସ୍ପଷ୍ଟ ହେବ ଯେ ନିର୍ବାଚନ ସ୍ଥଗିତ ହେଉଛି ନା 5ଟି ରାଜ୍ୟର ନିର୍ବାଚନ ଯୋଉ ଗାଇଡଲାଇନ ଆଧାରରେ ଜାତୀୟ ନିର୍ବାଚନ କମିଶନ ଘୋଷଣା କରିଛନ୍ତି ସେ ଆଧାରରେ ମଧ୍ୟ ପଞ୍ଚାୟତ ନିର୍ବାଚନ ହେଉଛି। ତା ସବୁକିଛି ନିର୍ଭର କରୁଛି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଉପରେ। କିନ୍ତୁ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶରେ କାହିଁକି ପଞ୍ଚାୟତ ନିର୍ବାଚନକୁ ସ୍ଥଗିତ ରଖି ଦିଆଗଲା, ଏହାର କାରଣ ମଧ୍ୟ ଆଜି ସାରା ଓଡ଼ିଶା ଦେଶବାସୀ ଜାଣିଛନ୍ତି। ବର୍ତ୍ତମାନ ସାରା ଦେଶରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଜନମତ ସୃଷ୍ଟି ହେଇସାରିଛି,
ଜନ ଆକ୍ରୋଶ ରହିଛି
ଯେ ଭାରତୀୟ ଜନତା ପାର୍ଟିର ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କୌଣସି ଭାବେ ପାଳନ କରିନାହାନ୍ତି। ପ୍ରଥମେ ଆପଣଙ୍କୁ କୁହାଯାଇଥିଲା ଉଜ୍ଜଲା ଯୋଜନା ଜରିଆରେ ଦେଶର କୌଣସି ମା ଆଉ କେବେ କାଠ ଚୁଲିରେ ରୋଷେଇ କରିବେ ନାହିଁ, ଧୂଆଁର ଶିକାର ହେବେ ନାହିଁ।
ତାଙ୍କ ସାଂସଦ ବା ଫୁଙ୍କି ଫୁଙ୍କି ଝାଳନାଳ ହେଇଯାଇଥିଲେ ସୁନୀଲ ବାବୁ, ସେଇ ଉଜ୍ଜଳା ଯୋଜନା।
କିନ୍ତୁ ଦର୍ଶକ ବନ୍ଧୁ, ମୋଦି ସରକାରର 7.5 ବର୍ଷ ପରେ ଆଜି ଯେତେବେଳେ ଆପଣ ଦେଶର ଇଣ୍ଡେକ୍ସ ଦେଖିବେ, ରିପୋର୍ଟ ଦେଖିବେ, ଯାହା ଥିଲା ପୂର୍ବରୁ ତାଠାରୁ ଆହୁରି ଦୟନୀୟ ସ୍ଥିତି ଆଜି ସାରା ଦେଶରେ ସୃଷ୍ଟି ହେଇଛି। 2014 ପୂର୍ବରୁ ଯେଉଁମାନେ ଗ୍ୟାସ ର ବ୍ୟବହାର, ଜାଳେଣୀର ବ୍ୟବହାର କରୁଥିଲେ, ଆଜି ସେମାନେ ବନ୍ଦ କରିଦେଲେ।
କୁଆଡୁ ଆସିବ ପଇସା?
ଆପଣ ଉଜ୍ଜଲା କଥା ଛାଡ଼ନ୍ତୁ ଦର୍ଶକ, ଅନେକ ସାଧାରଣ ଲୋକ ଯେଉଁମାନେ ପୂର୍ବରୁ 429 ଟଙ୍କା ଦେଇକି ଗ୍ୟାସର ବ୍ୟବହାର କରୁଥିଲେ, ଜାଳେଣୀର ବ୍ୟବହାର କରୁଥିଲେ, ଆଜି ସେମାନେ ଅନେକ ଲୋକ ବନ୍ଦ କରିଦେଲେ।
1035 ଟଙ୍କା ହେଇଗଲା, 3 ଗୁଣା, କୁଆଡୁ ଆଣିବେ ପଇସା?
ଦର୍ଶକ ବନ୍ଧୁ, ଏମାନେ କହିଲେ 2 କୋଟି ଯୁବକ ଯୁବତୀଙ୍କୁ ଆମେ ଚାକିରି ଦବୁ, ଦେଲେ ନାହିଁ।
ପକୋଡ଼ା ଛାଣିବାରେ ଭବିଷ୍ୟତ ଫିକ୍ସ ହେଇଯାଇଛି ସୁନୀଲ ବାବୁ।
ଏମାନେ କହିଲେ ଯେ କଳା ଧନ ଫେରି ଆସିବ ବିମୁଦ୍ରୀକରଣ ଯୋଗୁଁ, ଫେରି ଆସିଲା ନାହିଁ।
ସବୁ ଟ୍ରେଜେରୀରେ ପଶିଗଲା।
ଏମାନେ ଜାତୀୟ ସମ୍ପତ୍ତିର ବେପାରୀକରଣ କଲେ, ଏ ବାବଦରେ ମଧ୍ୟ ଏମାନଙ୍କର କୌଣସି ସ୍ପଷ୍ଟ ଉକ୍ତି ନାହିଁ।
ପ୍ରଧାନ ସେବକ 24 ଘଣ୍ଟା କାମ କରୁଛନ୍ତି, 18 ଘଣ୍ଟା କାମ କରୁଛନ୍ତି 24 ଘଣ୍ଟାରୁ, ତଥାପି ନନ୍ ପରଫର୍ମିଂ।
କରୋନା କାଳରେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ଆମେ ଆମର ଆତ୍ମୀୟମାନଙ୍କୁ ହରେଇଲେ, ତା ପଛର କାରଣ ଥିଲା କରୋନା ଟୀକା, ଯାହା ଠିକ ସମୟରେ ମୋଦି ସରକାର, ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କୁ ଦେଇପାରିଲା, ଯାହାର ପରିଣାମ ଏବେ ଭାରତୀୟ ଜନତା ପାର୍ଟିକୁ ଭୋଗିବାକୁ ପଡୁଛି। ଆଉ ଜାତୀୟ କଂଗ୍ରେସର ସ୍ଥିତି, ଜାତୀୟ କଂଗ୍ରେସର ନେତୃତ୍ୱଙ୍କ କନ୍ଦଳ, ଏବେ ତାଙ୍କ ଭିତରେ ଯେତିକି ବିବାଦ ସୃଷ୍ଟି ହେଇଛି, ସେମାନେ ଲୋକଙ୍କୁ କିଭଳି, ଲୋକଙ୍କ ପାଖରେ କିଭଳି ଭାବେ ପହଞ୍ଚିବେ ସେ ରାସ୍ତା ତିଆରି କରିପାରୁନାହାନ୍ତି, ଯେଉଁଥିପାଇଁ ବିଜେପି କଂଗ୍ରେସ ଚାହୁଁଛନ୍ତି ନିର୍ବାଚନ ସ୍ଥଗିତ ହଉ। ଆପଣ ଜାଣିଛନ୍ତି ନିର୍ବାଚନ ଘୁଚିଲେ ପଞ୍ଚାୟତ ସ୍ତରର ବିକାଶ କିଭଳି ଭାବେ ଘୁଞ୍ଚି ଘୁଞ୍ଚି ଯିବ ଆଉ ବିକାଶରେ କିଭଳି ଭାବେ ରୋକ ଲାଗିବ। ଯେତେ ବାହାନା କଲେ ମଧ୍ୟ, ଯେତେ ବାହାନା ଦେଇ ଆପଣମାନଙ୍କୁ ଏ ନିର୍ବାଚନ ଅଟକେଇବା ପାଇଁ ପ୍ରୟାସ କଲେ ମଧ୍ୟ, ମତେ କାହିଁ ଲାଗୁନି ଯେ ବିରୋଧୀ ଏଥିରେ ସଫଳ ହେବେ। ସବୁକିଛି ନିଷ୍ପତ୍ତି ହେବ ଦର୍ଶକ ବନ୍ଧୁ, ନିର୍ବାଚନ କମିଶନ ନିଷ୍ପତ୍ତି ନେବେ ଯେ କେଉଁ ଆଧାରରେ, କେଉଁଭଳି ଭାବେ, କେଉଁ ଗାଇଡଲାଇନ ଜରିଆରେ ଏ ନିର୍ବାଚନ ପରିଚାଳନା। କିନ୍ତୁ ଆଜି ବିରୋଧୀମାନଙ୍କୁ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଜନମତକୁ ଭୟ ନ କରି ଜନତାଙ୍କୁ ସାମ୍ନା କରିବାର କମ ସେ କମ ଏ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପି କଂଗ୍ରେସ ସାହସ ଜୁଟେଇବାର ଆବଶ୍ୟକତା ରହିଛି। ନଚେତ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ନିଜ ପାଦ ତଳୁ ମାଟି ଖସିଯିବାର ସମ୍ଭାବନା ମଧ୍ୟ ରହିଛି।
ପୋଛି ହେଇଯିବେ।
ଦର୍ଶକ ବନ୍ଧୁ, ସମୟ ଶେଷ, କାର୍ଯ୍ୟକ୍ରମକୁ ଶେଷ କରିବାକୁ ପଡ଼ିବ। ଏ କାର୍ଯ୍ୟକ୍ରମକୁ ଏବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ଏଥିପାଇଁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ। ତ ଦର୍ଶକ ବନ୍ଧୁ, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖାହବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।